ନମସ୍କାର, ମୁଁ ଡକ୍ଟର ପ୍ରିୟବ୍ରତ ଧୀର, ଫାଉଣ୍ଡର ଚେୟାରମ୍ୟାନ୍, ସ୍ପର୍ଶ ହେଲ୍ଥ କେୟାର। ସ୍ପର୍ଶ 2007 ମସିହା ଫେବୃଆରୀ ମାସ 2 ତାରିଖରେ ଆମେ ଆରମ୍ଭ କରିଥିଲୁ। ଆଜି ତା'ର ଅଷ୍ଟମ, 18th ବର୍ଷ ପୂରଣ ହେଲା। ତ ଏଇ 18th years ମାନେ ଆମେ ମ୍ୟାଚୁରିଟି ପାଇଲୁ ଏବେ। ତ ବହୁତ ଷ୍ଟ୍ରଗଲ୍, ବହୁତ ଉଚ୍ଚା ନିଚା ଦେଖିଛୁ। କୋଭିଡ଼ ଭଳିଆ ମାରାତ୍ମକ ଯେଉଁ ଟାଇମ୍ସ ଆସିଥିଲା, ସେଇଟା ବି ଆମେ ଫେସ୍ କଲୁ, ସବୁ କଲୁ। ଆଜି ଆମେ ଚ୍ୟାଲେଞ୍ଜ ସହିତ କହିପାରିବା ଯେ ସ୍ପର୍ଶ ହସ୍ପିଟାଲ ତା'ର ଏଇ 18 ବର୍ଷ ପୂରଣରେ ଏଇ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଯୋଗାଇ ଆସିଛି, ତାହା ନିଶ୍ଚିତ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି।
I am the medical director of the Apollo Proton Cancer Center in Chennai. It's great pleasure, मैं काफ़ी खुश हूँ यहाँ पर आपके साथ रहने के लिए, चूँकि स्पर्श हॉस्पिटल का आज इन्होंने आरोग्य 2025, जो उनकी 18वीं सालगिरह मना रहे हैं। मैं शुक्रगुजार हूँ, मैं धन्यवाद देना चाहता हूँ स्पर्श हॉस्पिटल के फाउंडर चेयरमैन डॉक्टर धीर, मेरे बड़े क्लोज मित्र प्रोफेसर घनश्याम विश्वास जी और जो सारा स्टाफ स्पर्श हॉस्पिटल्स, जो इतना अच्छा काम कर रहे हैं उड़ीसा से।
Bhushan Nayak, Director Finance, Sparsh Health Care Group। ଆଜି ସ୍ପର୍ଶ ହେଲ୍ଥ କେୟାର ଗ୍ରୁପ୍ର ଆମେ 18ତମ ଫାଉଣ୍ଡେସନ୍ ଡେ ମନାଉଛୁ। ଏଇ ଯେଉଁ ଦୀର୍ଘ 18 ବର୍ଷରେ ସ୍ପର୍ଶ ଗୋଟେ ହସ୍ପିଟାଲ ବା ଗୋଟେ ହେଲ୍ଥ କେୟାର ସର୍ଭିସ୍ ପ୍ରୋଭାଇଡ଼ର ହେଇକି ନାହିଁ। ଏଇ 18 ବର୍ଷରେ Sparsh has become a brand in health care and Sparsh ଆମେ ଯେଉଁ ପ୍ରକାର ସର୍ଭିସ୍ ଦେଉଛୁ ବା ଆମର ସର୍ଭିସଟା ଖାଲି କନଫାଇଣ୍ଡ ନାହିଁ ଓଡ଼ିଶାକୁ, beyond Odisha also, neighbouring state, not even ଆମେ ବାଂଲାଦେଶ, ଭୁଟାନ ପ୍ରତି ଦେଶରୁ ମଧ୍ୟ ପେସେଣ୍ଟ ରିସିଭ୍ କରିଛୁ ଏ 18 ବର୍ଷ ମଧ୍ୟରେ।
ସୋ ନୂଆ ଲକ୍ଷ୍ୟ ଅଛି ଯେ ଆମେ ଯାହା ଯେଉଁଥିରେ ଅଛୁ ଏବେ, ସେଟାକୁ କେମିତି ଆମେ ସୁଦୃଢ଼ କରିବା। ପ୍ଲସ୍ ଆମର ଯେଉଁ ନୂଆ ଦୁଇଟା ଇନଫ୍ରାଷ୍ଟ୍ରକ୍ଚର ମଞ୍ଚେଶ୍ୱର ଯେଉଁଗୁଡ଼ା ବହୁତ ଦିନ ହେଲା ଇନକମ୍ପ୍ଲିଟ୍ ରହିଛି, ସେଗୁଡ଼ାକୁ ଆମେ କେମିତି ସେଇ ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିସନ୍ କରିବା। ଆମ ଭିତରେ ଯେଉଁ ସର୍ଭିସେସ୍ ଗୁଡ଼ା ନାହିଁ, ଯେମିତି କାର୍ଡ଼ିଓଲୋଜି ହେଲା ବା ଆମର ରେଡ଼ିଏସନ୍ ଅଙ୍କୋଲୋଜି ହେଲା, ସେଗୁଡ଼ାକୁ ଆମେ ନିକଟ ଭବିଷ୍ୟତରେ କେମିତି ସେଗୁଡ଼ା ପୂରଣ କରିକି ଆମେ ଗୋଟେ କମ୍ପ୍ରିହେନ୍ସିଭ୍ ଜଣଙ୍କୁ କମ୍ପ୍ରିହେନ୍ସିଭ୍ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଜଣେ ଯଦି ଆମ ପାଖରେ ଆସୁଛି, ଆମେ ତାଙ୍କୁ ଯେମିତି ଆଉ ଅଲଗା ଜାଗାରେ ନ ଯିବା ପରେ ଆଉ ସେମାନେ ଆମ ପାଖରେ ଟ୍ରିଟମେଣ୍ଟ ହେଇକି ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଘରକୁ ଯାଇପାରିବେ।